ପୌର ନିର୍ବାଚନ ନାମାଙ୍କନ ଦାଖଲ ହେଉଛି, କଂଗ୍ରେସ କେମିତି କଣ ପ୍ରସ୍ତୁତି କରିଛି?
କଂଗ୍ରେସ ଖୁବ୍ ଭଲ କରିବ। ଆମର ଭୁବନେଶ୍ୱର ମିଟିଂ ସରିଲାଣି, 3ଟା କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଇଗଲାଣି, 85% କ୍ୟାଣ୍ଡିଡେଟ୍ ଫାଇନାଲ୍। ଜଟଣୀ ସରିଛି, ଖୋର୍ଦ୍ଧା ସରିଛି, ଚିଲିକା ବାଲୁଗାଁ ରିପୋର୍ଟଟା ଆସିନି, ତାଙ୍କୁ କହିଛି ଆଣିବା ପାଇଁ। ସମସ୍ତେ ନମିନେସନ୍ କରିବେ, ସମସ୍ତେ ମୁକାବିଲା କରିବେ। କାରଣ ଏ ସହର ଗୁଡ଼ିକ ପାଇଁ ଆମେ ବହୁତ କାମ କରିଛୁ। ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ବାଲୁଗାଁ, ବାଣପୁର। ତେଣୁ ଲୋକ ଆମକୁ ଜାଣନ୍ତି, କ'ଣ ଆମେ କରିଛୁ ନ କରିଛୁ ସେ ଲୋକ ବିଚାର କରନ୍ତି। ମୁଁ ଆଶା କରୁଛି ଲୋକମତ କଂଗ୍ରେସ ଆଡ଼େ ଆସିବ, ଅର୍ବନରେ ଖୁବ୍ ଭଲ ହେବ।
ପଞ୍ଚାୟତ ନିର୍ବାଚନରେ ଏଥରକ କଂଗ୍ରେସ ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ କରିଛି। ପୌର ନିର୍ବାଚନକୁ ନେଇକି
ନା, ଆମର ଖରାପ ହେଇଛି ଏ ପଞ୍ଚାୟତରେ। ନବୀନ ବାବୁଙ୍କର ଯେଉଁ ଯୋଜନା ସବୁ, ଟଙ୍କା ବାଣ୍ଟିବା, ଭୋଟ ପୂର୍ବରୁ ଲାଞ୍ଚ ଦେବା, ପିଠା ନାଁରେ, କାର୍ଡ଼ ନାଁରେ 1000 ଲେଖା, ଘର ଭଙ୍ଗା ନାଁରେ 5000, ଇଏ ଟ୍ରଲି ବାଲାଙ୍କ ନାଁରେ 3000, କ୍ୟାବିନି ନାଁରେ ପାଇ, ଏଗୁଡ଼ା ଖାଲି ଟଙ୍କା ବଣ୍ଟା ହେଇଛି, ଲୋକଙ୍କ ଟଙ୍କା ବଣ୍ଟା ହେଇଛି ଯୋଜନା ନାଁରେ ଭୋଟ ପାଇଁ, ସବୁ ଭୋଟ ପାଇଁ। ଇଆଡ଼େ କ'ଣ ନା ଆମ ଇମେଜ ପୁରା ଆଗେ ତ ନୋଟ ଦେଇଛ, ଭୋଟ ନେବା ଆଉ ତମେ ମିଛରେ। ଆମେ ଯଦି ତାକୁ ଜୋରରେ ବିରୋଧ କରନ୍ତୁ, ତମରି ଲୋକକୁ ତମେ ଦଉଛ, ସବୁ ଲୋକଙ୍କୁ ଦିଅ, ଆମର ତ କିଛି ନାହିଁ ଆଉ। ତେଣୁକରି ଏଇ ଅସୁବିଧା ହେଇଛି ଆଉ। ପଞ୍ଚାୟତ ସେ ଅଲରେଡ଼ି ପଞ୍ଚାୟତ କିଣି ନେଇଛନ୍ତି, ଅର୍ବନ କିଣିପାରିବେନି। ଅର୍ବନ ଲୋକ ହେଲେ ଶିକ୍ଷିତ ଲୋକ, ଭଦ୍ର ଲୋକ, ଇଣ୍ଟେଲେକ୍ଚୁଆଲ ଲୋକ। ଆମ ସମୟରେ ଭୁବନେଶ୍ୱର ଏଡ଼େ ବଡ଼ ଭୁବନେଶ୍ୱର ହେଇଛି, ନନ୍ଦନକାନନକୁ ଲାଗିଛି ଜାନକୀ ପଟ୍ଟନାୟକ ସମୟରେ। ଏତେ ଶିଳ୍ପ ଠିଆ ହେଇଛି ଜାନକୀ ପଟ୍ଟନାୟକ ସମୟରେ। ଲୋକ ଜାଣନ୍ତି ଜଟଣୀ, ଖୋର୍ଦ୍ଧା ଏସବୁ ଅଞ୍ଚଳ, ବାଲୁଗାଁ, ଚିଲିକା ତାଙ୍କରି ସମୟରେ ହେଇଛି, ଲୋକ ଜାଣନ୍ତି। ତେଣୁ ସହର ଲୋକମାନେ ବିବେକ ଲୋକ, ବିବେକ ଅନୁସାରେ ଭୋଟ ଦେବେ, କଂଗ୍ରେସ ସପୋର୍ଟରେ ଦେବେ।
ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ସାଧାରଣରେ ଚର୍ଚ୍ଚା ହେଉଛି କି ବିରୋଧୀ ଦଳ ଷ୍ଟ୍ରଙ୍ଗ ନାହାନ୍ତି, ଯେଉଁଥିପାଇଁ କି ଶାସକ ଦଳ।
ସିଏ ତାଙ୍କର କହୁଥିବେ ଆମେ ରେଡ଼ି, ଆଉ କ'ଣ ଷ୍ଟ୍ରଙ୍ଗ? ଆମେ ତ ଏଠି ଭୁବନେଶ୍ୱର ପରେ ଖୋଦ୍ ଲଢ଼ିବୁ ନବୀନ ସହିତ, ମ୍ୟୁନିସିପାଲିଟି ବୋର୍ଡ଼ରେ ଜଟଣୀ ଲଢ଼ିବୁ, ଖୋର୍ଦ୍ଧାରେ ଲଢ଼ିବୁ, ବାଣପୁରରେ ଲଢ଼ିବୁ, ବାଲୁଗାଁରେ ଲଢ଼ିବୁ। କଂଗ୍ରେସ କେବେ ପଛେଇନି, ପଛେଇବନି। ଲୋକଙ୍କ ପାଇଁ କାମ କରେ, କରିବ, କରିଛୁ ଏବଂ ଭିକ୍ଷା ମାଗୁଛୁ।